ନୁହେଁ କି 2 ଦିନ ନୁହେଁ, ଦୀର୍ଘ 10 ବର୍ଷ ହେବ ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଛନ୍ତି। କିନ୍ତୁ ରାସ୍ତା କିମ୍ବା ପୋଲ ହେଉନି। ପୂର୍ବ ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ରହି ଆସୁଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ ରାସ୍ତା ନାହିଁ। ଆଉ ବିଜୁଳି ଆଲୋକର କଥା ନ କହିବା ଭଲ। ସ୍ୱଚ୍ଛ ପାନୀୟ ଜଳ ମୁନ୍ଦାଏ ମିଳୁନି। ଅଞ୍ଚଳବାସୀଙ୍କୁ ଯୋଗାଯୋଗର ସୁବିଧା କରାଇଦେବା କହି ବାଲିଗୁଡ଼ା ବିଧାୟକ ନିର୍ବାଚିତ ହେଉଛନ୍ତି, କିନ୍ତୁ ସେ କଥା ସବୁ କଥାରେ ହିଁ ରହିଯାଉଛି। ଆଉ ଅଞ୍ଚଳର ସମସ୍ୟା ଯେମିତିକି ସେମିତି ରହିଛି। ଆମେ କହୁଛୁ ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତର କଥା। ଗ୍ରାମ ପଞ୍ଚାୟତର ପାଞ୍ଚଟି ଗାଁକୁ ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଗାଁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ 10 ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ, ବାଲିଗୁଡ଼ା ବିଧାୟକଙ୍କୁ ଦାବି କରି ଆସୁଥିଲେ ମଧ୍ୟ ଫଳ ଶୂନ୍ୟ। ତେବେ ପୂର୍ବ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିନାହିଁ, ଯାହା ଫଳରେ ବର୍ଷା ଦିନ ଆସିଲେ ଗମନାଗମନ ପାଇଁ ଜରୁରୀକାଳୀନ ସେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଶାସନ କରୁଛନ୍ତି, ଆଉ ନୂଆ ସରକାର ହେଉଛନ୍ତି ଲୋକଙ୍କ ସରକାର। ଲୋକଙ୍କ ସରକାର ଉପରେ ଭରସା କରି ଗ୍ରାମବାସୀ ଆଶାବାଦୀ ରହିଛନ୍ତି। ସରକାର ତାଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
କିନ୍ତୁ ବୁଢ଼ାକିଆରୁ ପୁଷାଙ୍ଗିଆ ପର୍ଯ୍ୟନ୍ତ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ସେମାନେ ବେଶ ଭଲ ଭାବରେ ଯିବା ଆସିବା କରିପାରିବେ, ଯାତାୟାତ କରିପାରିବେ, ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ।
ଏବେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ବୁଢ଼ାକିଆରୁ ପୁଷାଙ୍ଗିଆ ଯଦି ହେଇଯାଆନ୍ତା ବୋଲେ ଆମେ ଚିର ଉପକୃତ ହୁଅନ୍ତୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।